ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା ଆମେ BOD 2ର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ କାବ୍ୟର ନାମ ଏବଂ କବିଙ୍କର ନାମ। ପ୍ରଥମ ପ୍ରଶ୍ନ ହେଲା, ଲାବଣ୍ୟବତୀ କାବ୍ୟର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ। ଦ୍ୱିତୀୟ ହେଲା, ପ୍ରେମ ସୁଧାନିଧି କାବ୍ୟର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ। ନେକ୍ସଟ ପ୍ରଶ୍ନ ହେଲା, ଅବନା ରସତରଙ୍ଗ କାବ୍ୟର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ। ବୈଦେଶୀ ବିଳାସ କାବ୍ୟର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ। ବା ରାମ ବିବାହ କାବ୍ୟର ରଚୟିତା କିଏ? ଅର୍ଜୁନ ଦାସ। କଳ୍ପଲତା କାବ୍ୟର ରଚୟିତା କିଏ? ଅର୍ଜୁନ ଦାସ। ପ୍ରଥମ କାଳ୍ପନିକ କାବ୍ୟ କଳ୍ପଲତା। ବିଚିତ୍ର ଭାରତ କାବ୍ୟର ରଚୟିତା ବିଶ୍ୱାମ୍ବର ଦାସ। ମଥୁରା ମଙ୍ଗଳ କାବ୍ୟର ରଚୟିତା ଭକ୍ତ ଚରଣ ଦାସ। କଳା କୌତୁକ କାବ୍ୟର ରଚୟିତା ଉପେନ୍ଦ୍ର ଭଞ୍ଜ। ବା ରଘୁନାଥ ବିଳାସ କାବ୍ୟର ରଚୟିତା ଧନଞ୍ଜୟ ଭଞ୍ଜ। ବା ରହସ୍ୟ ମଞ୍ଜରୀ କାବ୍ୟର ରଚୟିତା ଦେବଦୁର୍ଲ୍ଲଭ ଦାସ। ତ ରାମଲୀଳାମୃତ କାବ୍ୟର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ। ରାମଚନ୍ଦ୍ର ବିହାର କାବ୍ୟର ରଚୟିତା କିଏ? ମାଗୁଣୀ ପଟ୍ଟନାୟକ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟର ରଚୟିତା କିଏ? ଯଦୁମଣି ମହାପାତ୍ର। ତାପରେ ଅଛି ଗୋପୀଚାନ୍ଦ କାବ୍ୟର ରଚୟିତା କିଏ? ଚାନ୍ଦ ଦାସ। ତାପରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ। ଅନଙ୍ଗ ରେଖା କାବ୍ୟର ରଚୟିତା କିଏ? ଧନଞ୍ଜୟ ଭଞ୍ଜ। ରସିକ ହାରବେଳି କାବ୍ୟର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ। ପ୍ରେମ କଳାର କାବ୍ୟର ରଚୟିତା କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ଚନ୍ଦ୍ର କଳା କାବ୍ୟର ରଚୟିତା କିଏ? ବଳଦେବ ରଥ। ତାପରେ ନେକ୍ସଟ ପ୍ରଶ୍ନ ହେଲା ଆମର, ପ୍ରେମ ମଞ୍ଜରୀ କାବ୍ୟର ରଚୟିତା କିଏ? ଚନ୍ଦ୍ରଶେଖର ଭଞ୍ଜ। ବଜ୍ରଲୀଳାମୃତ ସମୁଦ୍ର କାବ୍ୟର ରଚୟିତା କିଏ? ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା। ସୁଚିତ୍ରା ରାମାୟଣ କାବ୍ୟର ରଚୟିତା କିଏ? ବନମାଳୀ ଦାସ। ଭୟାନ ଚମ୍ପୁ ରାମାୟଣର ରଚୟିତା କିଏ? ବନମାଳୀ ଦାସ। ବୁଢ଼ାପଙ୍କ ଯୁଦ୍ଧପୋଥି ରଚୟିତା କିଏ? ନୃସିଂହ କବିରାଜ ଗୁରୁ। ସମର ତରଙ୍ଗ କାବ୍ୟର ରଚୟିତା କିଏ? ବଜ୍ରରାଜ ବଡ଼ଜେନା। କାଞ୍ଚି କାବେରୀ କାବ୍ୟର ରଚୟିତା କିଏ? ପୁରୁଷୋତ୍ତମ ଦାସ। ଉଷା ବିଳାସ କାବ୍ୟର ରଚୟିତା କିଏ? ଶିଶୁଙ୍କର ଦାସ। କୃଷ୍ଣ ବିଳାସ କାବ୍ୟର ରଚୟିତା କିଏ? ଚକ୍ରପାଣି ପଟ୍ଟନାୟକ। ନେକ୍ସଟ ପ୍ରଶ୍ନକୁ ଦେଖିବା ଆମେ। କୃଷ୍ଣ ବିଳାସ କାବ୍ୟର ରଚୟିତା କିଏ? ଚକ୍ରପାଣି ପଟ୍ଟନାୟକ। 30 ନମ୍ବର ପ୍ରଶ୍ନ ହେଲା, ରୁକ୍ମଣୀ ପରିଚୟ କାବ୍ୟର ରଚୟିତା କିଏ? କାର୍ତ୍ତିକ ଦାସ। ତାପରେ ବିଦଗ୍ଧ ଚିନ୍ତାମଣି କାବ୍ୟର ରଚୟିତା କିଏ? ଅଭିମନ୍ୟୁ ସାମନ୍ତ ସିଂହାର।
ତାପରେ ହେଲା ପ୍ରେମ ଚିନ୍ତାମଣି କାବ୍ୟର ରଚୟିତା କିଏ? ଅଭିମନ୍ୟୁ ସାମନ୍ତସିଂହାର। ତାପରେ ପୌରାଣିକ କାବ୍ୟ କେତେ ପ୍ରକାର? 3 ପ୍ରକାର। କୃଷ୍ଣକାୟ କାବ୍ୟ କେତେ ପ୍ରକାର? 2 ପ୍ରକାର। 34 ନମ୍ବର ପ୍ରଶ୍ନ ହେଲା ରାମାଶ୍ରୟ କାବ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗରେ। ଏ ଥିଲା ତୁମର BOD 2 ବା ମଧ୍ୟଯୁଗର ପ୍ରମୁଖ ଯେଉଁଟା କବି ବା ଯେଉଁ କାବ୍ୟର ନାମ ଗୁଡ଼ିକ। ଏଇଟା ପୁରା ମୁଖ୍ୟ। ଏଇଟା ପରୀକ୍ଷାରେ ପ୍ରାୟ 2 ମାର୍କିଆର ଆସିବାର ସମ୍ଭାବନା ଅଛି। ଯେଉଁମାନେ ବି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆହୁରି ମଧ୍ୟ ଏମିତି ବା ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆହୁରି ମଧ୍ୟ ଆମେ ଭିଡ଼ିଓ କରିବା ପାଇଁ ଆମେ ଚେଷ୍ଟା କରିବୁ। ସମସ୍ତଙ୍କୁ ଅନୁରୋଧ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।